ସବିତା ସାହୁ ସେଠୁ ବିଜୁ ଜନତା ଦଳର ପ୍ରାର୍ଥିନୀ ଯିଏ ନିର୍ବାଚିତ ହେଇଛନ୍ତି ବାଲେଶ୍ୱର ମ୍ୟୁନିସିପାଲିଟିରୁ, ଯାହା ଆସୁଛି ପୌରାଧ୍ୟକ୍ଷ ଆସନ ବିଜୁ ଜନତା ଦଳ ସେଠି ହାତେଇଛି। ଠାକୁର ରଞ୍ଜିତ ଦାସ, ବାଲେଶ୍ୱର ବି ଗଲା ହାତରୁ। ଆପଣ କହୁଛନ୍ତି ଯେ ବାରମ୍ବାର ସମୟ ହେଲାନି, ଚଞ୍ଚକତା ହେଇଗଲା, ଏମିତି ଜାଣିଶୁଣିକିରି ଶାସନର କଳକୁ ପ୍ରୟୋଗ କରିବା ପାଇଁ ଚେଷ୍ଟା କଲେ, କିନ୍ତୁ କୋଉଠି ନା କୋଉଠି ସେଇ ପ୍ରସଙ୍ଗ ଯେଉଁ କଥା ଭବାନୀ ବି କିଛି ସମୟ ତଳେ କହୁଥିଲେ ଯେ ଏକ୍ସକ୍ୟୁଜ୍ ଆଉ କେତେ ଦିନ, ଏକ୍ସକ୍ୟୁଜ୍ କାହିଁକି? ଯେଉଁଠି ଆପଣଙ୍କର ସରକାର ଅଛି ସେଠି ବି ଆପଣଙ୍କର ଯେଉଁମାନେ ବିରୋଧୀ ରହିଛନ୍ତି ଉତ୍ତରପ୍ରଦେଶ ଠାରୁ ଆରମ୍ଭ କରି ବାକି ସବୁ ଜାଗାରେ, ସେଠି ବିରୋଧୀଙ୍କର ବି ସମାନ ଦାବି। ଯେଉଁ କଥା ଏଠି ଆପଣ କହୁଛନ୍ତି, ଆପଣଙ୍କ ବିରୋଧୀ ସେଠି ବି ସେଇ କଥା କହୁଛନ୍ତି।
କିନ୍ତୁ ଏଇଟା ବାସ୍ତବ କଥା। ଓଡ଼ିଶା ଓ ଅନ୍ୟ ଷ୍ଟେଟ୍ର କଥା ଅଲଗା। ଓଡ଼ିଶାରେ ନିର୍ବାଚନ ପ୍ରକ୍ରିୟାକୁ ବହୁତ ଚଞ୍ଚକତାପୂର୍ଣ୍ଣ ଭାବେ କରିଛନ୍ତି ନିର୍ବାଚନକୁ ସରକାର। ତାପରେ ବି ଭାରତୀୟ ଜନତା ପାର୍ଟିର ପାଖାପାଖି 17ଟା ସ୍ଥାନରେ ବର୍ତ୍ତମାନ ସୁଦ୍ଧା ଜିତିକି ଅଛନ୍ତି। ସେଥିପାଇଁ ମୁଁ ଧନ୍ୟବାଦ ଦେବି ଯେଉଁ ପୌର ଅଞ୍ଚଳର ଅଧ୍ୟକ୍ଷମାନଙ୍କୁ ଜିତେଇଛନ୍ତି ଜନସାଧାରଣମାନେ। ତାପରେ ବି ମୁଁ ଆପଣଙ୍କୁ ସେଇ କଥା କହିବି ଯେ ବିଜୁ ଜନତା ଦଳ ସଦାବେଳେ ମାହୋଲ ଗୋଟେ କ୍ରିଏଟ୍ କରିକି ରଖିବାକୁ ଚେଷ୍ଟା କରିଥିଲା, ଫମ୍ପା ମାହୋଲ, ଏବଂ ଫମ୍ପା ମାହୋଲ ତାଙ୍କୁ ସାହାଯ୍ୟ, ମୁଁ ଟିକେ ଫମ୍ପା ମାହୋଲ ତାଙ୍କୁ ସାହାଯ୍ୟ କରିଛି। ଫମ୍ପା ନାଇଁ, 75 ନିର୍ବାଚନରେ ଜିତିବା ବଡ଼ କଥା ନୁହେଁ ଆଜ୍ଞା, ମ୍ୟାନେଜମେଣ୍ଟ କରିଛନ୍ତି, ମନି ବି ବାଣ୍ଟିଛନ୍ତି ଏବଂ ପ୍ରେସର ବି କରିଛନ୍ତି।
ଜିତିବା ପାଇଁ ଆପଣ ଜିତିବା ପାଇଁ ଲଢୁଛନ୍ତି ପରା?
ଆଜ୍ଞା, ନାଇଁ, ଭାରତୀୟ ଜନତା ପାର୍ଟି ତ ଜିତିବା ପାଇଁ ଲଢୁଛି। ଆପଣ ଦେଖନ୍ତୁ, ୱିଡ୍ର ଗୋଟେ ବାଲେଶ୍ୱର ଗୋଟେ ସିଟ୍ରେ ୱିଡ୍ର କରେଇଥିଲେ କାହାକୁ? 69 ସିଟ୍ରେ ଆଜି ପ୍ରାର୍ଥୀ ସୁରକ୍ଷିତ ନାହାନ୍ତି, ୱିଡ୍ର କରିଛନ୍ତି। କିଏ ନମିନେସନ କରିଥାଏ ୱିଡ୍ର କରିବା ପାଇଁ? ଏଠି ସରକାର ୱିଡ୍ର କରେଇଛନ୍ତି। ଆପଣ ନିର୍ବାଚନ କମିଶନ ଚୁପ୍ ବସିଛନ୍ତି କାହିଁକି? ନିର୍ବାଚନ କମିଶନ ତାଙ୍କୁ ସୁରକ୍ଷା ଦେଲାନି।
ଏଥର ଆପଣ ଡିଟରମିନ୍ ଯେ
ଆପଣ ଏସବୁ କଥାକୁ ଭୁଲି
ନିର୍ବାଚନ କମିଶନ ପଞ୍ଚାୟତ ନିର୍ବାଚନରେ ହେଲାନି, ଗତ ଥର ହେଇଥିଲା ଧନାଦେଶ, ଏଥର ନିର୍ବାଚନ କମିଶନ ଦୋଷୀ।
ନାଇଁ,
ଆଉ ଗୋଟେ କଥା ଠାକୁର ରଞ୍ଜିତ ଦାସ, ଗୋଟେ 10 ସେକେଣ୍ଡ ମୁଁ ଗୋଟେ କଥା ଆଡ୍ କରୁଛି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଯେତେବେଳେ ଆପଣମାନଙ୍କ ନେତାଙ୍କର ଆମେ ପ୍ରତିକ୍ରିୟା ନେଉଥିଲୁ, ସମସ୍ତେ କହୁଥିଲେ ଆମେ ପୁରା ରେଡି, ଆମେ ପୁରା ରେଡି ଅଛୁ, ପୌର ନିର୍ବାଚନକୁ ଜଲ୍ଦିରୁ ଜଲ୍ଦି କରାଯାଉ, ଆମମାନେ ପ୍ରସ୍ତୁତ ଅଛୁ ଏବଂ ଆମର ପୁରା ଷ୍ଟ୍ରାଟେଜି ପ୍ରସ୍ତୁତ ହେଇଅଛି। ଏବେ ଯେତେବେଳେ ଆପଣ ଏକଥା କହୁଛନ୍ତି ଯେ ଚଞ୍ଚକତା କରାଗଲା, ଏଇଟା ଶୋଭା ପାଉନି, ଏଇଟା କୋଉଠି ନା କୋଉଠି ଗ୍ରହଣୀୟ ବି ହଉନି।
ନାଇଁ ଭବାନୀ ବାବୁ, ସୁନନ୍ଦ ବାବୁ, ଆପଣ ମନ ଥିବ ଯେ ଯେତେବେଳେ ଆମର ପୀତାମ୍ବର ଆଚାର୍ଯ୍ୟ ନିର୍ବାଚନ କମିଶନଙ୍କ ଉପରେ, ସରକାରଙ୍କ ଉପରେ ଏବଂ ହାଇକୋର୍ଟଙ୍କ ଉପରେ ଆମେ ପ୍ରେସର କରୁଥିଲୁ ଯେ ଆଗ ପୌର ନିର୍ବାଚନ କରନ୍ତୁ, କାହିଁକି ସରକାର କଲେନି? ଆମେ ଏଇଟା କୋର୍ଟକୁ ମଧ୍ୟ ଯାଇଥିଲୁ ଏବଂ ପ୍ରେସ୍ ବି କରିଥିଲୁ, ସବୁ କଥା ବି ଜଣେଇଥିଲୁ। ପୌର ନିର୍ବାଚନ ସରକାରଙ୍କ ପାଖରେ ଆଗ ପାର୍ଲାମେଣ୍ଟରେ ମଧ୍ୟ ଉଠେଇଥିଲୁ, ଆଗ ପୌର ତାପରେ ପଞ୍ଚାୟତ କରାଯାଉ।
ଆଗ ପୌର ତାପରେ ପଞ୍ଚାୟତ, କିନ୍ତୁ ଆପଣ ଏତେ ପ୍ରସ୍ତୁତ ଥିଲେ?
ପ୍ରସ୍ତୁତ ଥିଲୁ ଆଜ୍ଞା। ମାହୋଲ ବନେଇବା ପାଇଁ ନିର୍ବାଚନ କମିଶନକୁ ହାତ ବାରିସି କରିଛି ରାଜ୍ୟ ସରକାର, ଏଇଟା ସ୍ପଷ୍ଟ। ଆପଣ କୋଉଠି ଆଜ୍ଞା, କୋଉ ଜିଲ୍ଲା ପରିଷଦରେ ଆଜ୍ଞା 600 700 ନାକଚ କରାଯାଇନି? କାଉଣ୍ଟିଂ ପ୍ରକ୍ରିୟାଠୁ ନେଇକି ଭୋଟର ଲିଷ୍ଟ ପର୍ଯ୍ୟନ୍ତ ସବୁ କଥାରେ ଆଜ୍ଞା ଚଞ୍ଚକତାପୂର୍ଣ୍ଣ କରିଛନ୍ତି। କିନ୍ତୁ ଆମେ ଏ ନିର୍ବାଚନକୁ ଯାହା ଜନମତ ହବ ଗ୍ରହଣ କରିବୁ, ସେ ମାହୋଲ ଯାହା ହଉ, ସେ ମ୍ୟାନେଜମେଣ୍ଟ ଯାହା କରନ୍ତୁ ଏବଂ ମନି ଦେଇ ଯାହା କରିଥିବେ, କିନ୍ତୁ ଆମେ ଆକୁ ସ୍ୱୀକାର କରିବୁ। ଆଗାମୀ
ଗ୍ରହଣ କରିବା ବ୍ୟତିରେକରେ ଆପଣଙ୍କ ପାଖରେ ଅନ୍ୟ କିଛି ବିକଳ୍ପ ଅଛି କି?
ଏଠି ଲୋକାଲରେ ଲୋକାଲରେ ପଞ୍ଚାୟତ ନିର୍ବାଚନ
ସନ୍ଦୀପ ମିଶ୍ର, ଠିକ ଅଛି, ମୁଁ ଫେରୁଛି ଆପଣଙ୍କ
ଲୋକାଲ ନେତାମାନେ କରୁଥିଲେ, କେନ୍ଦ୍ରୀୟ ନେତାମାନେ ମଧ୍ୟ ନଥିଲେ, ବାହାରେ ଥିଲେ।
ବିକଳ୍ପ
କିନ୍ତୁ
ଆପଣ କିଏ ମନା କରୁଛି କହିଲେ କେନ୍ଦ୍ରୀୟ ନେତାଙ୍କୁ ଡାକିକି ପ୍ରଚାର କରିବା ପାଇଁ?
କଥା ହେଲା
ଏଥର ତ ନବୀନ ପଟ୍ଟନାୟକ ପ୍ରଚାର କରୁନାହାନ୍ତି।
ଦେଖନ୍ତୁ, ଯେହେତୁ ଏଟା ରାଷ୍ଟ୍ରୀୟ ଦଳ, ରାଷ୍ଟ୍ରୀୟ ଦଳ ହିସାବରେ ରାଷ୍ଟ୍ରୀୟ ନେତାମାନେ ତ ବାହାରେ ରହିବେ, ଆଉ ଆବଶ୍ୟକ
ବାହାରେ ମାନେ ଫୋକସ ହଉଛି ୟୁପିରେ, ଫୋକସ ହଉଛି ଗୁଜରାଟରେ, ଫୋକସ ହଉଛି ବାକି ସବୁ ଷ୍ଟେଟରେ,
ଆସାମରେ ମଧ୍ୟ।
ଆପଣ ବିଜୁ ଜନତା ଦଳ ଯାହା ପାଉଥିବ ସେଥିରେ ବି ବହୁତ ଦୁଃଖୀ ହେଉନଥିବେ।
ଏଠି ଏମପି ବି ମଧ୍ୟ ଥିଲେ, ଏଠି ଏମଏଲଏ ମଧ୍ୟ ଥିଲେ, ଏଠି ଜିଲ୍ଲା ସଭାପତି ଥିଲେ, ଏଠି ନିର୍ବାଚନ ପ୍ରକ୍ରିୟା ତଳ ସ୍ତରରେ ହେଉଥିଲା, କିନ୍ତୁ ଲୋକ ଚାହୁଁଥିଲେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆସନ୍ତୁ, ଲୋକ ଚାହୁଁଥିଲେ କେନ୍ଦ୍ରାପଡ଼ାରେ ବୈଜୟନ୍ତ ପଣ୍ଡା ଆସନ୍ତୁ, କିନ୍ତୁ ସେମାନେ ଆସିପାରିଲେନି, ନିର୍ବାଚନ ଅନ୍ୟ ଜାଗାରେ ଥିଲା। ତାପରେ ବି କାର୍ଯ୍ୟକର୍ତ୍ତା ମାନେ ନିର୍ବାଚନ ଲଢିଛନ୍ତି, 17ଟି ଜାଗାରେ ଏବେ ଜିତିଛନ୍ତି। ଆଗକୁ କଣ ହବ ଦେଖିବା, କିନ୍ତୁ 24ରେ ୟାର କିଛି ପ୍ରଭାବ ପଡ଼ିବନି। 24ରେ ଆମେ ଆଗକୁ ଭଲ ପ୍ରଦର୍ଶନ କରିବୁ।
5 5 ବର୍ଷ ହିସାବ କରିକି ଗଣି ଦଉଛନ୍ତି, 2022 ହେଲାନି 27 ହବ, 24 ହେଲାନି 29 ହବ। ଆପଣଙ୍କ ଧୈର୍ଯ୍ୟ ଅଛି, ଲୋକଙ୍କ
ପାଇଁ ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ଆଉ ଗୋଟେ ଅପଡେଟ୍ ବି ଦେଇଦେବା, ଆମର କଟକରେ ବି ଏବେ କଂଗ୍ରେସ ପାଇଁ ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। କଂଗ୍ରେସ ଟକ୍କର ଦଉଥିଲା ସେଠି ବିଜୁ ଜନତା ଦଳକୁ, କିନ୍ତୁ ଧୀରେ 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 ଏବେ ଗ୍ୟାପ୍ ବଢି ବଢି ପାଖାପାଖି 5000 ପାଖାପାଖି ପହଞ୍ଚିଗଲାଣି, ଗ୍ୟାପ୍ ଧୀରେ ଧୀରେ ବଢିଗଲାଣି।
ନିର୍ବାଚନ ତାରିଖ ଘୋଷଣା ହେଉ ହେଉ, ଆପଣ ବି ଅନେକ ଥର ଏ ବାବଦରେ ଆଲୋଚନା ବି ଆମେ ଆପଣଙ୍କ ସହିତ କରିଛୁ, ନିର୍ବାଚନ ତାରିଖ ଘୋଷଣା ହେବ ମାନେ ଆମେ ଜାଣିଯାଉଛେ ଯେ ପ୍ରକୃତରେ କିଏ ଜିତିବ ଆଉ କିଏ ହାରିବ।
ଦେଖନ୍ତୁ, ଓଡ଼ିଶାରେ ଯେଉଁଭଳିଆ ଗୋଟେ ବାତାବରଣ ରହି ଆସିଛି ଦୀର୍ଘ କିଛି ବର୍ଷ ହେଲା, ଗୋଟେ ଏକପାଖିଆ ଗୋଟେ ପରିସ୍ଥିତି ହେଇଛି। ସେଥିପାଇଁ ଯେତେବେଳେ ନିର୍ବାଚନ ତାରିଖ ଘୋଷଣା ହେଉଛି, ଯେହେତୁ ବିଜୁ ଜନତା ଦଳର ସରକାର ଅଛି, ବିଜୁ ଜନତା ଦଳ ବହୁତ ବର୍ଷ ହେଲା କ୍ଷମତାରେ ଅଛି, ତାଙ୍କର ବହୁତ ଫ୍ୟାକ୍ଟର ତାଙ୍କ ସପକ୍ଷରେ ଯାଉଛି, ଆଉ ବିରୋଧୀମାନେ ସେତେ ଷ୍ଟ୍ରଙ୍ଗ ନାହାନ୍ତି, ସେତେ ଆକ୍ଟିଭ ନାହାନ୍ତି। ସିଏ ଓଡ଼ିଶା ପାଇଁ ତାଙ୍କର ଆଭିମୁଖ୍ୟ ବି ସ୍ପଷ୍ଟ ନୁହେଁ। ସେ ନିଜେ ତାଙ୍କର ପ୍ରବକ୍ତା ବି କହୁଛନ୍ତି କି ଯେହେତୁ ସେଟା ଗୋଟେ ଜାତୀୟ ଦଳ, ତାଙ୍କ ନେତାମାନେ ଓଡ଼ିଶାକୁ ପ୍ରଚାର କରିବାକୁ ଆସିପାରୁନାହାନ୍ତି। କଂଗ୍ରେସ ଦଳର ସ୍ଥିତି ସମସ୍ତଙ୍କୁ ଉଣା ଅଧିକ ଜଣା କି କଂଗ୍ରେସ ନିଜର ନିଜେ କ୍ଷତି କରିକି ଦୀର୍ଘ ବର୍ଷ ହେଲା, ଗୋଟେ ସମୟ ଥିଲା କଂଗ୍ରେସ ଗୋଟେ ଷ୍ଟ୍ରଙ୍ଗ ଫାଇଟ୍ ଦେଉଥିଲା। ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି ଯେତେବେଳେ ମେଣ୍ଟରେ ଥିଲେ 2003 ଆଉ 2008 ପୌର ନିର୍ବାଚନ ଯେତେବେଳେ ଦେଖିବେ, ସେତେବେଳେ କଂଗ୍ରେସ ଗୋଟେ ଜୋରଦାର ଲଢ଼େଇ କରୁଥିଲା ବିଭିନ୍ନ ଜାଗାରେ। କିନ୍ତୁ ବିଭିନ୍ନ କାରଣ ଯୋଗୁଁ କଂଗ୍ରେସର ଅବକ୍ଷୟ ଘଟିଛି। ଆଉ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରତି ତାର କ'ଣ ନୀତି ରହିବ, ସେଇଟା ଆଜି ଯାଏଁ ସେ ସ୍ପଷ୍ଟ କଲା ନାହିଁ। ତାଙ୍କ ନେତା ବି ଓଡ଼ିଶାରେ ପ୍ରଚାର କରିବାକୁ ଆସୁନାହାନ୍ତି। ଯେଉଁଠି ଆପଣ ପ୍ରଚାର କରୁଛନ୍ତି, ଭୋଟ ପାଉଛନ୍ତି। ଯଦି ଓଡ଼ିଶାରେ ଆସି ପ୍ରଚାର କରିବେନି ଆଉ ସବୁବେଳେ ଅଙ୍ଗୁଳି ନିର୍ଦ୍ଦେଶ କରିବେ, ଏଗୁଡ଼ା ଗୋଳମାଳ ହେଇଗଲା। ଯେଉଁ ସବୁ ଅଭିଯୋଗ ଆସୁଛି, ଏ ଅଭିଯୋଗ ପୂର୍ବ ନିର୍ବାଚନ ଗୁଡ଼ାରେ ମଧ୍ୟ ଆସୁଥିଲା ଆଉ ଏ ଅଭିଯୋଗର କିଛି ଆଧାର ବି ଅଛି। ମୁଁ ଜଣେ ସାମ୍ବାଦିକ ହିସାବରେ ମୁଁ ଯେତିକି ନିର୍ବାଚନକୁ ଫଲୋ କରୁଛି ଦୀର୍ଘ ବର୍ଷ ହେଲା, ନିର୍ବାଚନ 3, 8, 13, ଏଇ ନିର୍ବାଚନ ମଧ୍ୟ ମୁଁ କ୍ଲୋଜଲି ଫଲୋ କରିଛି। ଯେଉଁ ଅଭିଯୋଗ ଆସୁଛି ବିଜୁ ଜନତା ଦଳ ବିରୁଦ୍ଧରେ, ସରକାର ବିରୁଦ୍ଧରେ, କିଛି କିଛି ମାତ୍ରାରେ ଏହାର ସତ୍ୟତା ମଧ୍ୟ ଅଛି। କିନ୍ତୁ ବିରୋଧୀମାନେ ଯଦି ନିଜର ଘର ନ ସଜାଡ଼ିବେ, ନିଜର ରଣନୀତି ଠିକ୍ରେ ପ୍ରସ୍ତୁତ ନ କରିବେ, ନିଜର ନେତାମାନେ ସେଥିରେ ଆକ୍ଟିଭଲି ଇନଭଲ୍ଭ ନ ହେବେ, ନିଜର ଯଦି ପ୍ରାର୍ଥୀ ଚୟନ ଠିକ୍ରେ କରିବେ ନାହିଁ, ନିଜେ ଯଦି ଯେତିକି ସମ୍ବଳ ଦରକାର ସେତିକି ନିର୍ବାଚନରେ ବିନିଯୋଗ କରିବେ ନାହିଁ, ଆଉ ନିଜେ ଖାଲି ଅଙ୍ଗୁଳି ନିର୍ଦ୍ଦେଶ କରିବେ, ସବୁ ମ୍ୟାନେଜ ହେଇଗଲା, ସବୁ ରିଗିଂ ହେଇଗଲା, ସେଇଟା ମୁଁ ଭାବୁନି ଗ୍ରହଣୀୟ ବୋଲି। ଆଗ ନିଜେ ପ୍ରସ୍ତୁତ ହେଇକି ଲଢ଼ନ୍ତୁ, ତାପରେ ଅଲଗା ଗୋଟେ ଲୋକଙ୍କ ପାଖରେ ଆପଣ ବିକଳ୍ପ ଭାବରେ ନିଜକୁ ଆଗ ଠିଆ କରାନ୍ତୁ।
ପ୍ରସଙ୍ଗକୁ ମ୍ୟାନେଜ କରିବାର ବିଜୁ ଜନତା ଦଳ ଶିଖିଛି।
ଆପଣ ଯୋଉ ଯାଏଁ ଗୋଟେ ଯେତେବେଳେ ଭୋଟର ଯାଉଛି ଭୋଟ ସେ ପାର୍ଟିକୁ ଦେଖୁଛି, ପ୍ରାର୍ଥୀକୁ ଦେଖୁଛି, ଦି ଜଣଙ୍କୁ ଦେଖୁଛି।
ବିକଳ୍ପକୁ ନେଇ ତମାମ ପ୍ରଶ୍ନ ରହିଛି, କିଛି ପ୍ରଶ୍ନ ବି ରହିଛି ଯାହାର ଉତ୍ତର ଆମେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ।
ଆପଣ ଅର୍ବାନ ଭୋଟର, ଆପଣ ଯଦି ରୁରାଲ ଭୋଟର ସାଙ୍ଗେ କମ୍ପେୟାର କରିବେ, ଅଧିକ ସଚେତନ ବୋଲି ଧରାଯାଏ।
ଆପଣ ପ୍ରସଙ୍ଗକୁ ମ୍ୟାନେଜ କରିବା କଥା କଣ କହୁଛନ୍ତି?
ଯେତେବେଳେ ଗୋଟେ କମ୍ପେୟାର କରୁଛନ୍ତି, ସେତେବେଳେ
ଶାସକ ଦଳ ତ ବିରୋଧୀଙ୍କୁ ମ୍ୟାନେଜ ବି କରିବାର କଳା କୌଶଳ ଶିଖିଛି, ସେଠି ଆଉ ପ୍ରସଙ୍ଗ ମ୍ୟାନେଜ କରିବାରେ କେତେ ସମୟ ଲାଗିବ?
ସେଇଟା ରାଜନୀତି।